ନମସ୍କାର, welcome to Odia Education channel.
ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ଗଣିତ ପାଠ 2, କେତେକ ଆବଦ୍ଧ ଚିତ୍ର। ପୂର୍ବ ଏପିସୋଡରେ ଆମେ ବ୍ରେଲ ଲିପି ବିଷୟରେ ଜାଣିଲେ। ଏବେ ଆମେ ପଢ଼ିବା, ତାହେଲେ ଜାଣିବା ତ୍ରିଭୁଜ ବିଷୟରେ। ତ୍ରିଭୁଜ କରିବା ପାଇଁ ଆମେ ତିନୋଟି ଭିନ୍ନ ଭିନ୍ନ ବିନ୍ଦୁ ନେବା। ଏଇଟା ଗୋଟେ ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ। ଏଇ ବିନ୍ଦୁକୁ ସ୍କେଲ ସାହାଯ୍ୟରେ ଯୋଡ଼ି ନେବା। ଦେଖ ପିଲାମାନେ, ମୁଁ ସ୍କେଲ ସାହାଯ୍ୟରେ ଏଠି ଗାର ଟାଣି ଦଉଛି। ଏଇଟା ହେଲା ତ୍ରିଭୁଜ। ତାହେଲେ ଆମେ ଏଟାର ନାମ ଦେବା କ ଖ ଗ। ତାହେଲେ ଆମେ କ ଖ ନାମ ଦେଲେ। ତାପରେ ଏଇଟା ହଉଛି କ ଖ ଗ ତ୍ରିଭୁଜ। ଏଇଟା ହଉଛି କ ଖ ତ୍ରିଭୁଜ। ତାହେଲେ ଏଇ ତ୍ରିଭୁଜର ଶୀର୍ଷବିନ୍ଦୁକୁ ଆମେ ଜାଣିବା। ଶୀର୍ଷବିନ୍ଦୁ କୋଉ କୋଉ ହେବ? ଶୀର୍ଷବିନ୍ଦୁ କ ଗୋଟେ ହେବ ଶୀର୍ଷବିନ୍ଦୁ, ଖ ଗୋଟେ ହେବ, ଗ ଗୋଟେ ହେବ। ତୁମ ବହିକୁ ଦେଖ, ଏଠି ପ୍ରଶ୍ନ ଦିଆଯାଇଛି ତୁମ ପାଇଁ କାମରେ। 14 ପୃଷ୍ଠାକୁ ଦେଖ, ଏଠି ତୁମ ପାଇଁ କାମ ଦିଆଯାଇଛି। ଦେଖ, କରେ କହିଛନ୍ତି, ଶିକ୍ଷକ ଅଙ୍କନ କରିଥିବା ତ୍ରିଭୁଜର ନାମକରଣ କର ଓ ତ୍ରିଭୁଜର ନାମ ଲେଖ। ଏଇଟା ଆମେ ଯେଉଁ ତ୍ରିଭୁଜ ଅଙ୍କନ କଲେ ସେଇଟାର ଆମେ ନାମକରଣ କଲେ କ ଖ ଗ, ଆଉ ତ୍ରିଭୁଜର ନାମ ଲେଖିଲେ ଆମେ କ ଖ ତ୍ରିଭୁଜ। ଏଇଟା ହଉଛି କର ଉତ୍ତର। ଖର ଉତ୍ତରକୁ ଦେଖି ଲେଖିବା ଆମେ। ଖକୁ ଦେଖ, ଏଠି କହିଛନ୍ତି, ଏହି ତ୍ରିଭୁଜ ଚିତ୍ରରେ କେତୋଟି ଶୀର୍ଷବିନ୍ଦୁ ରହିଛି ଓ ସେଗୁଡ଼ିକର ନାମ କଣ? ଏହି ତ୍ରିଭୁଜର ତିନୋଟି କେତେ ଶୀର୍ଷବିନ୍ଦୁ ଅଛି? ତିନୋଟି ଶୀର୍ଷବିନ୍ଦୁ ହଉଛି କ ଖ ଗ, ତିନୋଟି ଶୀର୍ଷବିନ୍ଦୁ ଅଛି। ତିନୋଟି ଶୀର୍ଷବିନ୍ଦୁ, ସେଟାକୁ ନାମ ଦେବା କଣ? କ ଖ ଆଉ ଗ। ଗର ପ୍ରଶ୍ନକୁ ଦେଖିବା। ତ୍ରିଭୁଜରେ କେତୋଟି ରେଖାଖଣ୍ଡ ଅଛି, ସେଗୁଡ଼ିକର ନାମ କଣ? ତ୍ରିଭୁଜର କେତୋଟି ରେଖାଖଣ୍ଡ ଅଛି, ସେଗୁଡ଼ିକର ନାମ କଣ? କେତୋଟି ରେଖାଖଣ୍ଡ ଅଛି? ଏଇଟା ଗୋଟେ ରେଖା, ଏଇଟା ଗୋଟେ ରେଖା, ଏଇଟା ଗୋଟେ ରେଖା। ତ୍ରିଭୁଜରେ କେତୋଟି ରେଖା ଅଛି? ତିନୋଟି। ଗର ଉତ୍ତର ହଉଛି ତିନୋଟି ରେଖାଖଣ୍ଡ ଅଛି। ତିନୋଟି ରେଖାଖଣ୍ଡ ଅଛି। ରେଖାଖଣ୍ଡର ନାମ ହଉଛି କଣ? କ ଖ ରେଖାଖଣ୍ଡ, କ ଖ ରେଖାଖଣ୍ଡ, କ ଆଉ ଖ ରେଖାଖଣ୍ଡ, ଖ ଆଉ ଗ ରେଖାଖଣ୍ଡ, ଖ ଆଉ ଗ ରେଖାଖଣ୍ଡ, ଆଉ କ ଆଉ ଗ ରେଖାଖଣ୍ଡ, କ ଆଉ ଗ ରେଖାଖଣ୍ଡ। ତାହେଲେ ଆମେ ତ୍ରିଭୁଜ ବିଷୟରେ ଜାଣିଲେ। ତାହେଲେ ଏବେ ଆମେ ଜାଣିବା ତ୍ରିଭୁଜର ପ୍ରକାର ଭେଦ। ତ୍ରିଭୁଜର ପ୍ରକାର ଭେଦ ବିଷୟରେ ଆମେ ଜାଣିବା। ତ୍ରିଭୁଜ ବିଭିନ୍ନ ପ୍ରକାରର ହେଇପାରିବ। ତ୍ରିଭୁଜ ବିଭିନ୍ନ ପ୍ରକାରର ହେଇପାରିବ। ତୁମ ବହିକୁ ଦେଖ, ବିଭିନ୍ନ ପ୍ରକାରର ତ୍ରିଭୁଜ ଦିଆଯାଇଛି। ଦେଖ, ଏମିତି ଦିଆଯାଇଛି।
ସ୍କେଲ ସାହାଯ୍ୟରେ କରୁଛି। ଆମେ ଜାଣିଲେ ତ୍ରିଭୁଜ ବିଷୟରେ ଆମେ ଜାଣିଲେ। ଏବେ ଜାଣିବା ଆମେ ତ୍ରିଭୁଜର ପ୍ରକାର ଭେଦ। ମାନେ ତ୍ରିଭୁଜ ବିଭିନ୍ନ ପ୍ରକାରର ହେଇପାରିବ। ଦେଖ, ମୁଁ ଏଇଠି କରିଦେଇଛି ତ୍ରିଭୁଜ ସବୁ ସମାନ ନୁହେଁ, ବିଭିନ୍ନ ପ୍ରକାରର। ଏଟା ଏକ ଚିତ୍ର, ଏଟା ଦୁଇ, ଏଇଟା ତିନି, ଏଟା ହଉଛି ଚାରି, ଏଇଟା ହଉଛି ପାଞ୍ଚ, ଏଇଟା ହଉଛି କେତେ? ଛଅ। ତ୍ରିଭୁଜ ବିଭିନ୍ନ ପ୍ରକାରର ହେଇପାରେ। ଏଇଟା ସବୁ ସମାନ କି? ଜମାରୁ ସମାନ ନୁହେଁ, ଏଇଟା ବିଭିନ୍ନ ପ୍ରକାରର। ତାହେଲେ ଏଇଠି କହିଛି ଦେଖ, ତୁମ ବହିରେ ପୃଷ୍ଠା 14ରେ ଦେଇଛି, ଏମିତି ଏକ ଚିତ୍ର ସବୁ ଦିଆଯାଇଛି। ଦେଖ, ଏଇଠି କହିଛନ୍ତି ତଳେ ଦିଆଯାଇଥିବା ପ୍ରତ୍ୟେକ ତ୍ରିଭୁଜର କୋଣ ଗୁଡ଼ିକୁ ମାପ ପାଇଥିବା ମାପକୁ କୋଣ ପାଖରେ ଲେଖ। ଏଇଠି କହିଛନ୍ତି ପ୍ରତ୍ୟେକ ତ୍ରିଭୁଜ ଗୁଡ଼ିକୁ ମାପ, ତ୍ରିଭୁଜର କୋଣ ଗୁଡ଼ିକୁ ମାପିବା ଆଉ ମାପିକରି କୋଣ ଗୁଡ଼ିକର ପାଇଥିବା ମାପକୁ ଆମେ କୋଣ ପାଖରେ ଲେଖିବା। ତାହେଲେ ଆମେ ତ୍ରିଭୁଜକୁ କୋଉ ସାହାଯ୍ୟରେ ମାପିବା? ଆମେ ମାପିବା ପ୍ରୋଟ୍ରାକ୍ଟର ସାହାଯ୍ୟରେ। ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିବା। ତାହେଲେ ପ୍ରଥମ ଚିତ୍ରକୁ ମାପିବା ଆମେ। ଦେଖ, ଏଇଠି ମୁଁ ମାପିଲି, ଏଇଠି ହେଉଛି 75, ଏଇଠି ହେଉଛି 75 ଡିଗ୍ରୀ। ଏଇ କୋଣର ପରିମାଣ ହେଉଛି 75 ଡିଗ୍ରୀ। ତାପରେ ଏଇ କୋଣକୁ ଦେଖିବା। ଏଇ କୋଣ ହେଉଛି 35 ଡିଗ୍ରୀ, 35 ଡିଗ୍ରୀ। ଆଉ ଏଇ କୋଣକୁ ଦେଖିବା, ଏମିତି କେନ୍ଦ୍ର ବିନ୍ଦୁରେ ରଖିବ। ଏଇଟା ହେଉଛି 60 ଡିଗ୍ରୀ। ଏଇଟା ହେଉଛି 60 ଡିଗ୍ରୀ। ପ୍ରଥମ ଚିତ୍ରର କୋଣ ଆମେ ବାହାର କଲେ। ଏବେ ଆମେ ଦ୍ୱିତୀୟ ଚିତ୍ରକୁ ଦେଖିବା। ଏମିତି ରଖିବା, ଏମିତି ରଖିବା। ଏ ତଳଟାକୁ ଆଧାର ରେଖାର ଏଇଠି ମିଳେଇ ନେବା। ଏ କେନ୍ଦ୍ରବିନ୍ଦୁର ଏଇ ସିଧାରେ ରଖିବା। ଦେଖିବା, ଏଇଟା ହେଉଛି କେତେ? 60 ନାଇଁ, 90 ଡିଗ୍ରୀ। ଏଇଟା ହେଉଛି 90 ଡିଗ୍ରୀ। ତାପରେ ଏଇ କୋଣକୁ ଦେଖିବା, ଏଇଟା ହେଉଛି 30 ଡିଗ୍ରୀ। ତାପରେ ଏଇ କୋଣକୁ ଦେଖିବା, ଏଇଟା ହେଉଛି 60 ଡିଗ୍ରୀ। ଏଇଟା ହେଉଛି 60 ଡିଗ୍ରୀ। ତାପରେ ତିନି ଚିତ୍ରକୁ ଦେଖିବା। ଏଇଠି ମୁଁ ରଖିଲେ, ଏଇଟା ଦେଖ, ଏଇଟା ଆସୁଛି 120 ଡିଗ୍ରୀ, 120 ଡିଗ୍ରୀ। ତାପରେ ଏଇଟାକୁ ଦେଖ, ଏଇଟା ହେଉଛି 25 ଡିଗ୍ରୀ। ତାପରେ ଉପରକୁ ଦେଖ, ଉପରେ ଆମେ ଏମିତି ରଖିବା, ଏଇଟା ହେଉଛି 40 ଡିଗ୍ରୀ। କୋଣ ଗୁଡ଼ିକ ଆମେ ପାଉଛେ। ତାପରେ ଚାର ଚିତ୍ରକୁ ଦେଖ, ଏଇଟା ହେଉଛି 60 ଡିଗ୍ରୀ। ଏଇ କୋଣ ହେଉଛି କେତେ? ଏଇଟା ବି 60 ଡିଗ୍ରୀ। ଏଇ କୋଣକୁ ଦେଖିବା, ଏଇଟା ବି 60 ଡିଗ୍ରୀ ହଉଛି। ତାପରେ 5 ଚିତ୍ରକୁ ଦେଖିବା। ଏଇଟା ହଉଛି କେତେ? 80 ଡିଗ୍ରୀ। ଏଇ କୋଣକୁ ଦେଖିବା, ଏଇଟା ହଉଛି 50 ଡିଗ୍ରୀ। ତାପରେ ଉପର କୋଣକୁ ଦେଖିବା, ଏଇଟା ବି ହଉଛି 50 ଡିଗ୍ରୀ। ତାପରେ 6 ତ୍ରିଭୁଜକୁ ଦେଖିବା, ମାପିବା। ଏଇଟା ହଉଛି କେତେ? ଏଇଟା ହଉଛି 120 ଡିଗ୍ରୀ। ଏଇ କୋଣ ହଉଛି 120 ଡିଗ୍ରୀ। ତାପରେ ଏଇ କୋଣକୁ ଦେଖିବା, ଏଇଟା ହଉଛି କେତେ? 30। ଏଇଟା ହଉଛି 35 ଡିଗ୍ରୀ, 35 ଡିଗ୍ରୀ। ଏଇ କୋଣକୁ ଆମେ ଦେଖିବା, ଏଇଟା ହଉଛି 25 ଡିଗ୍ରୀ। ତାହେଲେ ଆମେ ତଳେ ଦିଆଯାଇଥିବା ପ୍ରତ୍ୟେକ ତ୍ରିଭୁଜର କୋଣ ମାପ ଗୁଡ଼ିକୁ ବାହାର କଲେ ଆଉ ପାଇଥିବା କୋଣର ମାପକୁ ଆମେ କୋଣ ପାଖରେ ଲେଖିଲେ। ତୁମେମାନେ ବି ତୁମେ ନିଜ ନିଜ ଖାତାରେ ଏମିତି କର, ଏମିତି ତ୍ରିଭୁଜ ଅଙ୍କ ଆଉ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପି କରି ବାହାର କରିବ କୋଉ କୋଣର ମାପ କେତେ ଡିଗ୍ରୀ ହେଲା। ଭଲ ଭାବରେ ବୁଝି ଯାଇଥିବ ତାହେଲେ।